ନମସ୍କାର, ମୁଁ ପ୍ରମୋଦା ଦେବୀ ପ୍ରିୟପତ୍ର ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜି କବିତାଟିଏ ଆବୃତ୍ତି କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଲା "ଆଉ ଥରେ ବାପୁ ଆସ ଫେରି"। ଯେତେ ମହାପୁରୁଷଙ୍କୁ ଇତିହାସେ ଅଛେ ପଢ଼ି, ବାପୁ ଯାଗ ତ୍ୟାଗ ଆଗେ ସବୁ ଯାଏ ଫିକା ପଡ଼ି। ଘଟି ଯାଇ ଅଛି ଯେତେ ମହାରଣ ଅତୀତରେ, ଛୁଟାଇ ରୁଧିର ବନ୍ୟା ସୁରବୀର ନିଧନରେ। ଅହିଂସାର ରଣ ଥିଲା ଗାନ୍ଧୀଙ୍କର ଅଭିନବ, ଲୋଡ଼ା ତ ନଥିଲା ତହିଁ ବନ୍ଧୁକ କମାଣ ତୋପ। ଅଛି ଯେତେ ପୁରାଣରେ ସାଧୁ ସନ୍ଥଙ୍କର ନାମ, କିଏ ଅଛି ଆଉ ଜଣେ ବଡ଼ ସନ୍ଥ ବାପୁ ସମ? ଘୋର ଘଡ଼ି ସନ୍ଧି ବେଳେ ଭାରତ ମାର କୋଳେ, ଦେବଦୂତ ସମ ଗାନ୍ଧୀ ଜନ୍ମିଥିଲ ଏ ମର୍ତ୍ତ୍ୟରେ। ଆଲୋକିତ କଲ ରୁଦ୍ଧ ନିରାଶାର ଅମାପଥ, ଚଳାଇଲ ଯାହା ପରେ ମୁକ୍ତି ସଂଗ୍ରାମର ରଥ। ସତ୍ୟ ଶିବ ସୁନ୍ଦରର ପ୍ଲାବନରେ ଅବଗାହି, ଅହିଂସାର ମହାମନ୍ତ୍ରେ ମୋହନ ମୁରଲୀ ବାଇ। ପରାକ୍ରମୀ ଖଳକ୍ରୂର ସାହେବକୁ କଲ ବଶ, ଖାଇ ଲାଠି ମାଡ଼ ଭରି ବାରବାର କାରାବାସ। ପୁହାଇଲ ଦୁର୍ଦିନର ଅମାରାତି ଅନ୍ଧକାର, ଉଡ଼ାଇଲ ତ୍ରିରଙ୍ଗା ଝଣ୍ଡା ଆକାଶରେ ଫର ଫର। ଚଖାଇଲ ବିପନ୍ନଙ୍କୁ ସ୍ୱାଧୀନତା ସୁଧାରସ, ଦୀନ ଦରିଦ୍ରର ଓଠେ ଫୁଟାଇଲ ମଧୁହାସ। ଗଢ଼ିଥିଲ ସ୍ରଷ୍ଟା ତୁମ ତନୁ କେଉଁ ଉପାଦାନେ, ମରଣକୁ ନଥିଲା ତ ତିଳେ ହେଲେ ଡର ମନେ। ପିନ୍ଧୁଥିଲ ଆଣ୍ଠୁଲୁଚା ଖଦଡ଼ର ଖଦି ଖଣ୍ଡେ, ଖାଉଥିଲ ସାଧା ସିଧା ମୋଟା ବଗଡ଼ାରୁ ଗୁଣ୍ଡେ। ଲକ୍ଷ ଲକ୍ଷ ନିରନ୍ନର ଶୁଣି ହାହାକାର ଶୋକ, ଲଙ୍ଗଳା ଫକୀର ସାଜି ତେଜିଥିଲ ସ୍ୱାର୍ଥ ସୁଖ। ହରିବାକୁ ପରପୀଡ଼ା ହର ପରି ଥିଲ ବଞ୍ଚି, ପାଉଥିଲ ଶାନ୍ତି ତୁମେ ପର ଆଖି ଲୁହ ପୋଛି। ନୁହ ବୁଦ୍ଧ ନୁହ ଖ୍ରୀଷ୍ଟ ନୁହ ଗୌରାଙ୍ଗ ହରି, ନୁହ କର୍ଣ୍ଣ ଅର୍ଜୁନ ବି ହେବେ ତୁମ ସଙ୍ଗେ ସରି। ଛେଦି କ୍ରୀତ ଦାସ ପ୍ରଥା ଅସବର୍ଣ୍ଣ ବିଦ୍ୱେଷର, ଘରେ ଘରେ କରାଇଲ ସୂତ୍ର ଯଜ୍ଞ ଅରଟର। ଧରି ହାତେ ଠେଙ୍ଗା ଖଣ୍ଡେ ଆସୁଥିଲ ପରା ବୁଲି, ପଦବ୍ରଜେ ଭାରତର ସହରରୁ ପୁରପଲ୍ଲୀ। ଅହିଂସା ଅସହଯୋଗ ଅନଶନ ମୌନବ୍ରତେ, ଅସ୍ତ୍ର ଦେଲ ତଡ଼ି କରି ଇଂରେଜକୁ ଭୀତତ୍ରସ୍ତ। ଅହିଂସା ଅସହଯୋଗ ଅନଶନ ମୌନବ୍ରତ, ଅସ୍ତ୍ର ଦେଲ ତଡ଼ି କରି ଇଂରେଜକୁ ଭୀତତ୍ରସ୍ତ। ସ୍ତବ୍ଧ ହେଲା ସାରା ବିଶ୍ୱ, ଦେବତାଏ ହେଲେ ପ୍ରୀତ। ହସ୍ତପଦୁ ଖୋଲି ବେଡ଼ି ଜନ୍ମଭୂମି କଲ ମୁକ୍ତ। ଶାନ୍ତି ସନ୍ତୋଷରେ ଯେବେ ପ୍ରାର୍ଥନାରେ ଥିଲ ରତ, ଆତତାୟୀ ନାଥୁରାମ ଗୁଳି ଚୋଟେ ହେଲ ହତ। ଲିଭିଗଲା ଦୀପ ବୋଲି ପଡ଼ିଗଲା ହାହାକାର, ନୁହେଁ କିନ୍ତୁ ଦୀପ୍ତି ସେତ ପ୍ରଳୟରେ।
ପ୍ରିୟପତ୍ରକୁ ସବୁଦିନ ପଢ଼ିବା ପାଇଁ ଏବଂ ପ୍ରିୟପତ୍ରରେ ଭଲ ଭଲ କବିତା, ଭଜନ ଶୁଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ।